ଇରାନରେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି? ଇରାନବାସୀ ଭୋଟରେ ନିର୍ଣ୍ଣୟ କରିଛନ୍ତି ଭାଗ୍ୟ। ହେଲିକପ୍ଟର ଦୁର୍ଘଟଣାରେ ଗତ ମେ ୧୯ରେ ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ଦେହାନ୍ତ ହେବା ପରେ ଦେଶରେ ହୋଇଛି ରାଷ୍ଟ୍ରପତି ନିର୍ବାଚନ। ଭାରତୀୟ ଦୂତାବାସ ସମେତ ବିଭିନ୍ନ ଦେଶରେ ଥିବା ଇରାନ ଦୂତାବାସରେ ବି କରାଯାଇଛି ମତଦାନ। ରାଷ୍ଟ୍ରପତି ଲାଗି ମଇଦାନରେ ଅଛନ୍ତି ନରମପନ୍ଥୀ ମାସୁଦ ପେଜେସ୍କିଆନ ଏବଂ କଠୋରପନ୍ଥୀ ସଇଦ ଜଲିଲ। ତେବେ ଜଲିଲ ହେଉଛନ୍ତି ଜଣେ ପୂର୍ବତନ ଆଣବିକ ମଧ୍ୟସ୍ଥି। ତେବେ ମଧ୍ୟପ୍ରାଚ୍ୟରେ ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ଓ ଆଣବିକ କାର୍ଯ୍ୟକ୍ରମ ହୋଇଛି ମୁଖ୍ୟ ମୁଦ୍ଦା। ଦେଶରେ ମୁଦ୍ରାସ୍ଫୀତି, ଅର୍ଥନୈତିକ ଦୁରାବସ୍ଥା, ରାଜନୈତିକ ଓ ସାମାଜିକ ସ୍ୱାଧୀନତା ଉପରେ କଟକଣା ଆଦି ଏହି ନିର୍ବାଚନରେ ହୋଇଛି ମୁଖ୍ୟ ପ୍ରସଙ୍ଗ। ତେବେ ରାଜନୀତିଜ୍ଞଙ୍କ ମତରେ ଜଲିଲ ଯଦି ବିଜୟୀ ହୁଅନ୍ତି, ତେବେ ପାଶ୍ଚାତ୍ୟ ରାଷ୍ଟ୍ର ସହ ଇରାନର ସମ୍ପର୍କ ଅଧିକ ତିକ୍ତ ହେବ। ସେପଟେ ଧର୍ମଯାଜକୀୟ ଶାସନ ବ୍ୟବସ୍ଥାର ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ପେଜେସ୍କିଆନ। ତେବେ ଅଧିକାଂଶ ଦେଶବାସୀ କଠୋର ଧର୍ମୀୟ ବ୍ୟବସ୍ଥାରୁ ମୁକ୍ତି ହେବାକୁ ଚାହୁଁଥିବା ବେଳେ ଏହି ରାଷ୍ଟ୍ରପତି ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି। ମାସୁଦ ପେଜେସ୍କିଆନ ଗତ ୨୦୧୩ରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଇ ଓହରିଥିଲେ। ଗତ ଜୁନ୍ ୨୮ରେ ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ। ମାତ୍ର କୌଣସି ପ୍ରାର୍ଥୀଙ୍କୁ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ପୁଣି ୫ ଜୁଲାଇରେ ଭୋଟିଂ ହୋଇଛି। ବିଶ୍ୱର ୨୫୦ରୁ ଅଧିକ ସ୍ଥାନରେ ଏହି ଭୋଟିଂ ହୋଇଛି।